ସୋଫା କାମ ତ କରିଦେଲୁ, ହେଲେ ପଇସା ପୁରା ବର୍ବାଦ। ଆଜି ସକାଳେ ଉଠିବା ଟିକେ ମୋର ଲେଟ୍ ହେଇଯାଇଥିଲା ଆଉ ମୁଁ ଜଲ୍ଦି ଜଲ୍ଦି ଆସିଗଲି ରୋଷେଇ ଘରକୁ ପତିଦେବଙ୍କର ଲଞ୍ଚ ବକ୍ସ ବନେଇବା ପାଇଁ। ଏଇ ଗରମ ଦିନରେ ମୁଁ ଯେତେବେଳେ ବି ପୋଟଳ କୋରମା ବନେଇଛି, ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି। ଆଗରୁ ଯେମିତି ବନାଏ, ଠିକ୍ ସେମ୍ ପ୍ରୋସେସରେ ଆଜି ବନେଇଥିଲି ମୁଁ ପୋଟଳ କୋରମା। ପୋଟଳ ଟିକେ ବଡ଼ ବଡ଼ ଥିଲା, ସେଥିପାଇଁ ଟିକେ ମଝିରୁ କାଟିକି ତାକୁ ତେଲରେ ପୁରା ଛାଙ୍କି ଦେଇଥିଲି, କାହିଁକିନା କଞ୍ଚା ରହିଲେ ଟୋଟାଲି ଭଲ ଲାଗେନି। ଅଦା ରସୁଣ ମସଲାକୁ ଭଲ ଭାବରେ କଷି ସାରିଲା ପରେ ଟମାଟୋ କାଜୁର ପେଷ୍ଟ ଦେଇଥିଲି। ଶେଷରେ ଟିକେ କସ୍ତୁରୀ ମେଥି, ଚିକେନ ମସଲା, ଚିନି ପକାଇ ସାରିଲା ପରେ ପୋଟଳ କୋରମାର ଟେଷ୍ଟ ବହୁତ ଏନହାନ୍ସ ହେଇଯାଏ। ଯାହା ହଉ, ଆଜି ଲେଟ୍ରେ ଉଠିକି ବି ଜଲ୍ଦି ଜଲ୍ଦିରେ ବନେଇଦେଲି ଲଞ୍ଚ ବକ୍ସ। ପରଫେକ୍ଟ ଟାଇମରେ ସବୁ ରେଡି ହେଇଗଲା। ପତିଦେବ ବାହାରିଗଲେ ଅଫିସ। ତାପରେ ଫ୍ଲିପକାର୍ଟରୁ ମୋର କିଛି ପାର୍ସଲ ଆସିଥିଲା, ଯୋଉଥିରେ କି ଥିଲା ଦିଟା ନାଇଟ୍ ସୁଟ୍। ନାଇଟ୍ ସୁଟ୍ ଦିଟା ପୁରା କମ୍ଫର୍ଟେବଲ। ଭିଡିଓରେ ଟ୍ୟାଗ କରିଦେବି, ଆପଣମାନେ ଦେଖିପାରିବେ। ଲଞ୍ଚ କରିସାରିଲା ପରେ 4ଟା ବେଳେ ପତିଦେବ ଅଫିସରୁ ଆସି ଯାଇଥିଲେ। ଆପଣମାନେ ମୋ ସୋଫା ତ ଆଗରୁ ଦେଖିଥିବେ, ହେଲେ ବସିବା ଜାଗାରେ ଏଇ ସୋଫାଟା ଟିକେ ଖରାପ ହେଇଯାଇଥିଲା। ସୋଫା କାମ ପାଇଁ ଲୋକ ଆସିଥିଲେ। କଲର ଚୁଜ୍ ହେଲା ପରେ ସେ ନେଇଗଲେ ସୋଫାକୁ ଆଉ କହିଲେ 3-4 ଦିନ ପରେ ଦେବେ। ସୋଫା ଆସିଲା ପରେ ଲାଗିଲା ପଇସା ପୁରା ବର୍ବାଦ, କାହିଁକି ନା କଲରଟା ଟୋଟାଲି ଭଲ ଲାଗୁନି, ପୁରା କମ୍ଫର୍ଟେବଲ ଅଛି। ଆପଣମାନଙ୍କୁ ସୋଫା କେମିତି ଲାଗୁଛି ନିଶ୍ଚୟ କହିବେ। ଆଜି ପାଇଁ ଏତିକି, ଏଇଠି ରହିଲି।